ବାଲେଶ୍ୱର ସଦର ରସାଳପୁର କୁଅଁରପୁର ଗ୍ରାମରେ ଥିବା ହେମଲତା ନୋଡାଲ ଉପ୍ରା ବିଦ୍ୟାଳୟରେ ଲାଗି ରହିଥିବା ଶିକ୍ଷକ ଅଭାବକୁ ନେଇ ଗ୍ରାମବାସୀମାନେ ସୋମବାର ଦିନ ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀ ରହିଛି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 85 ଜଣ ଛାତ୍ରଛାତ୍ରୀ ଏବଂ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 62 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ ପ୍ରତି 30 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତି 35 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକର ଆବଶ୍ୟକତା ରହିଛି। ତେବେ ଏହା ନୋଡାଲ ସ୍କୁଲ ହୋଇଥିବାରୁ ଏଠାରେ ଲେଭେଲ 3 ପ୍ରଧାନ ଶିକ୍ଷକ ଜଣେ, ଖେଳ ଶିକ୍ଷକ ଜଣେ ଏବଂ କଳା ଶିକ୍ଷକ ଜଣେ ରହିବା କଥା। କିନ୍ତୁ ତାହା ନ ହୋଇ ସ୍କୁଲରେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଅନ୍ୟପକ୍ଷରେ ସେହି ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଥିବାରୁ ଏହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ ଏବଂ ଅଭିଭାବକ।
ଆମ ସ୍କୁଲରେ 150ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କିନ୍ତୁ ସାର୍ 2 ଜଣ ଅଛନ୍ତି। ବର୍ଷେ ହେଲା ହେଡ଼ମାଷ୍ଟର ଆମ ସ୍କୁଲରୁ ଚାଲିଗଲେଣି। 2 ଜଣ ସାର୍ଙ୍କୁ ପୋଷ୍ଟିଂ ଦିଆଯାଇଥିଲା, କିନ୍ତୁ ସେମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ଆମ ସ୍କୁଲରେ 8ଟା ଶ୍ରେଣୀ ଅଛି, ଯାହାଫଳରେ ଆମର ସାର୍ ସର୍ଟ ଅଛନ୍ତି। ଆମ ଆଗାମୀ ଭବିଷ୍ୟତ ଅନ୍ଧାର ହୋଇଯିବ। ଆମ ସ୍କୁଲରେ ଠିକ୍ ଭାବରେ ପାଠପଢ଼ା ହୋଇପାରୁନାହିଁ।
ତୁମେ ଆଗରୁ ଏ ବିଷୟରେ କାହାକୁ ଜଣେଇଥିଲ?
ବିଓଙ୍କୁ ଜଣାଇଥିଲେ।
ଏନେ ବିଓ ସାର୍ ଶୁଣୁନାହାନ୍ତି କିଛି?
ନା।
ସେମାନେ ବାରମ୍ବାର ଏହି ଘଟଣାକୁ ନେଇ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସୋମବାର ଦିନ ବିଇଓ ଅଫିସ ଘେରାଉ କରିଥିଲେ। ଏହି ସମୟରେ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ପାଟିତୁଣ୍ଡ କରିବା ସହ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଫଳରେ କିଛି ସମୟ ଧରି କାର୍ଯ୍ୟାଳୟ ସମ୍ମୁଖରେ ଠେଲାପେଲା ହୋଇଥିଲା।
ଆଜି ହେଇଛି ଆମ କୁଅଁରପୁର ନୋଡାଲ ସ୍କୁଲରେ 8ଟି ଶ୍ରେଣୀ, 150 ପିଲା, କିନ୍ତୁ ବର୍ତ୍ତମାନ ଶିକ୍ଷକ ନାହାନ୍ତି। 4 ଜଣ ଶିକ୍ଷକ, ହେଡ଼ମାଷ୍ଟର ନାହାନ୍ତି, ଆସିଷ୍ଟାଣ୍ଟ ଟିଚର ନାହାନ୍ତି। 4ଟି ମାନେ SS ଟିଚରଙ୍କୁ ନେଇକି ସ୍କୁଲ ଚାଲିଛି। ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି। ଆମ ସ୍କୁଲରେ ବହୁତ ପାଠ ପଢ଼ା ବ୍ୟାଘାତ ହେଉଛି। ବାରମ୍ବାର ଡିଏଙ୍କୁ କହିଲା ପରେ, ବିଓଙ୍କୁ କହିଲା ପରେ, ଆଜି ପର୍ଯ୍ୟନ୍ତ ଆମେ 3 ମାସ ହେଲା କହିପାରୁଛୁ, ଆଜି ପଠେଇବା, କାଲି ପଠେଇବା, ଆଜି ପଠେଇବା, କାଲି ପଠେଇବା, ଟୋଟାଲ ଶୁଣୁନାହାନ୍ତି। ମଝିରେ ଆସିକି ଆମେ ବିଓଙ୍କୁ କହିଲା ପରେ ବିଓ ଆମକୁ ଗୋଟେ 4/12 ଅର୍ଡ଼ର କରିଦେଲେ ଯେ ତ୍ରିଲୋଚନ ବେହେରାକୁ ଆସି ସ୍କୁଲ ଜଏନ୍ କରିବା ପାଇଁ। କିନ୍ତୁ ତ୍ରିଲୋଚନ ବେହେରା ଆଜି ପର୍ଯ୍ୟନ୍ତ ଆସି ହେଡ଼ମାଷ୍ଟର ଆମେ ସ୍କୁଲ ଜଏନ୍ କରୁନାହାନ୍ତି ଆଉ ମନା କରିଛନ୍ତି, ମୁଁ ସେ ସ୍କୁଲ ଜଏନ୍ କରିବି ନାହିଁ। ଯଦି ହେଡ଼ମାଷ୍ଟର ନ ଆସିବେ, ସ୍କୁଲ ଚାଲିବ କେମିତି? ମାଷ୍ଟର ନ ହେଲେ ସ୍କୁଲ ଛୁଆ ପାଠ ପଢ଼ିବେ କେମିତି? ତେଣୁ ପାଠ ପଢ଼ିପାରିବେନି। ତେଣୁ ବାଧ୍ୟ ହେଇକି ଗାର୍ଡ଼ିଆନ୍, ଅଭିଭାବକ ସମସ୍ତେ ଆସିକି ଆଜି ଅଭିଯୋଗ କରୁଛୁ। ଯଦି ହେଡ଼ମାଷ୍ଟର ଆଜି ଜଏନ୍ ନ କରିବେ, ତାହେଲେ ଆମେ ଯେତେ ପର୍ଯ୍ୟନ୍ତ ହେଡ଼ମାଷ୍ଟର ଫାଇନାଲ୍ ନ ଆମେ ସେତେ ପର୍ଯ୍ୟନ୍ତ ଏଇଠି ବସିବୁ, ଛୁଆ ପିଲାମାନେ ନେଇ ସବୁ ବସିବୁ।
ପରେ ଅନ୍ୟତ୍ର ବଦଳି କରାଯାଇଥିବା ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟରେ ପୁନଃ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି।